କ'ଣ ତମର କ'ଣ ହବ ସେ?
ଅଜିତ ସ୍ୱାଇଁ। ପୁଅ। ମୁଁ ଜାଣିବାକୁ ପାଇଲି 9ଟା ଅଧକୁ।
କ'ଣ ହେଲା ଜାଣିବାକୁ ପାଇଲ?
ମୁଁ କହିଲି, ବାପା କେଉଁଠିରେ? ନା, ମୁଁ ଆଉ 10 ମିନିଟ୍ ଉତ୍ତରୁ ଆସୁଛି।
ହୁଁ
ତାପରେ ଫୋନ୍ କଲାବେଳକୁ ସୁଇଚ୍ ଅଫ୍ ଆଜ୍ଞା।
ହୁଁ
ତାପରେ ଅଧଘଣ୍ଟାଟି ପରେ ଫୋନ୍ କଲି।
ହୁଁ
ତାପରେ ଆଉ ଘଣ୍ଟାଟି ପରେ ଫୋନ୍ କଲୁ, ବୋଇଲା ମୋ ପାଇଁ ବଡ଼ ବଡ଼ ତକିଆ ଧରିକିରି ଆସ, ମୋତେ ବାଡ଼େଇ ପକେଇଛନ୍ତି।
ହୁଁ
କିଏ ବାଡ଼େଇଛି ରେ? ଆଉ ସେତେବେଳେ କିଛି କହିଲାନି। ତାପରେ ଫେର ଆଉ ଥରେ ନଗେଇଲି, ସେମିତି କହିଲା ମୋତେ ବ୍ରହ୍ମପୁର ନେଉଛନ୍ତି ଆଜ୍ଞା ବୋଲି।
ହୁଁ
ତାପରେ ଫେର ଆଉ ଥରେ 3ଟା ବେଳକୁ ଯେତେବେଳେ ଫୋନ୍ କଲି, ସିଏ କଲା, କହିଲି କ'ଣ ହେଇଛି ରେ? ନା ଡିଟେଲ୍ ଖବର କହ ମୋତେ। ବୋଲିଲା ମୋତେ IIC ଥାଇକିରି ସେକେଣ୍ଡ ଅଫିସର ମୋତେ ବାଡ଼େଇକିରି ହାତ ମୋର ଭାଙ୍ଗି ଦେଇଛି।
ହୁଁ। ତମେ କେତେବେଳେ ଆଇଲ ବ୍ରହ୍ମପୁର ଖୋଜିଲ?
ମୁଁ ବ୍ରହ୍ମପୁର ଖେଟିଲା ବେଳେ 8ଟା ହେବ ଆଜ୍ଞା।
ହୁଁ ହୁଁ।
ହଁ,
ତମ ଘରୁ ସେ କେତେବେଳେ ବାହାରିଲା, ପୁଅ କୁଆଡ଼େ ଯାଇଥିଲା?
ସେ ଯାଇଥିଲା ବୋର୍ଦା ଆଜ୍ଞା।
ଘରୁ କେତେବେଳେ ବାହାରିଲା?
5ଟା,
ହୁଁ
5:30, 5ଟା ଏମିତିରେ।
ହୁଁ। କୁଆଡ଼େ ଯାଇଥିଲା, କ'ଣ ପାଇଁ?
ବୋର୍ଦା ପଇସା ପାଇଁ ଯାଇଥିଲା ଆଜ୍ଞା।
ହୁଁ।
ହଁ,
ଏବେ କ'ଣ ଚାହୁଁଛ ତମେ?
ଆଉ ମୁଁ କ'ଣ ଚାହିଁବି? ତାର ଦେଖୁଛ ତ ଆଜ୍ଞା, 2ଟା ଝିଅ, ଆଉ ତାର ତ ସିଏ ତ ଅକାମୀ ହେଇଗଲା।
ହଁ।
ଆଉ ତାର ପ୍ରତିପୋଷଣ ପାଇଁ ଯାହା ଆପଣ
ଆଉ ପୋଲିସ ଅଧିକାରୀ ବିରୋଧରେ ଯେଉଁ ପୋଲିସ ବାଡ଼େଇଛି?
ତା ବିରୋଧରେ ଆପଣ ଯାହା କରିପାରିବେ, ଆଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନାଇଁ, ଆମ ପାଇଁ ନାହିଁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନା
ଆଉ ଯିଏ ବାଡ଼େଇଛି ତାର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କ'ଣ କାହା ବିରୋଧରେ?
ଜିତୁ ସ୍ୱାଇଁ।
କେଉଁ ଗାଁ?
ସୁରେଖା ଦେଇପୁର।
କେଉଁ ବ୍ଲକ?
ସୋରଡ଼ା। ମୁଁ ଆସୁଥିଲି ଆଜ୍ଞା, ସାଙ୍ଗ ହେଇ ଦୁଇ ଲୋକ
କୁଆଡ଼ୁ କେଉଁଠୁ ଆସୁଥିଲ?
ଆମ ଗାଁ ପାଖରୁ ବୋର୍ଦାରୁ।
ହୁଁ
ରାଇବନ୍ଧରେ ପୁଲିସ ରହିକିରି ଆମକୁ ଅଟକେଇଲେ।
ହୁଁ
ତାପରେ ନାଁ ପଚାରିକି ବାଡ଼େଇଲେ।
ହୁଁ। କ'ଣ ହେଲେ କହିଲେ?
କହିଲେ କି ନା ଅଜିତ ସ୍ୱାଇଁ କହିଲି ମୁଁ।
ହୁଁ
ତାପରେ ବସେଇଲି କହିଲେ, ବସେଇଲା ପରେ ହାତ ବାଡ଼େଇକି ଭାଙ୍ଗିଦେଲେ।
ହୁଁ।
ନାଇଁ, ପଚାରିଲା କୁଆଡ଼େ ଯାଇଥିଲୁ?
ହଁ
ମୁଁ କହିଲି ଜଣେ ଧାର ମାଗିଥିଲି ପଇସା, ମୁଁ ଆଣିବାକୁ ଯାଇଥିଲି।
ହଁ।
ପଇସା ବି ମଧ୍ୟ ଦେଖେଇଲି ମୁଁ।
ହୁଁ। ତାପରେ?
ତାପରେ ନାଁ ପଚାରିଲୁ, ନାଁ କହିଲୁ ବାଡ଼େଇ ପକେଇଲା।
ହଁ, କିଏ କିଏ ବାଡ଼େଇଲେ, କେତେ ଜଣ ପୋଲିସ ଥିଲେ ସେଠି?
ସିଏ ଗୋଟେ 5-7 ଲୋକ ବୋଲେରୋରେ ଯାଇଥିଲେ।
ହଁ ହଁ
IIC president second officer ବାଡ଼େଇଛି ପ୍ରିୟଦର୍ଶନ।
ହଁ ହଁ।
ତାପରେ ମୋତେ ତାଙ୍କ ନିଜେ ଏଇଠି ମେଡ଼ିକାଲ ବଡ଼ ଆମର ସେଠି ପାଖରେ ମେଡ଼ିକାଲ ବଡ଼ ମନା କରିଦେଲେ।
ହୁଁ ହୁଁ।
ତାପରେ ଏଇଠି ଆଣିଲେ।
କାହିଁକି ବାଡ଼େଇଲେ ସେମାନେ ସବୁ?
ଗୋଟେ ଠେଙ୍ଗାଟାରେ ଆଜ୍ଞା, ଗୋଟେ ବାଟରେ ଠେଙ୍ଗାରେ ବାଡ଼େଇଲା।
ହୁଁ। କେତେ ପାଖ ମାଡ଼ ବାଜୁଥିବ ତୁମର?
ମୋର ଦୁଇ ମାଡ଼ ଦୁଇଟା ଭାଙ୍ଗିଗଲା। ତାକୁ ବାଡ଼େଇ ନାହାନ୍ତି। ମୋର ଯେମିତି ହାତ ଭାଙ୍ଗିଗଲା, ତାକୁ ବାଡ଼େଇଲେନି ଆଉ, ନହେଲେ ତାକୁ ବାଡ଼େଇଥାନ୍ତେ କ'ଣ।
ହଁ।
ମୁଁ କହିଲି ମୁଁ ଧାର ମାଗିବାକୁ ପଇସା ଯାଇଥିଲି କହିଲି।
ହୁଁ
ସେଠୁ ମାଡ଼ ହେଲା ପରେ ତାଙ୍କେ ଆମ ଘରକୁ ଫୋନ୍ କରିବାକୁ କହିଲେ ହଁ ଆମେ ଧରିକି ଆସୁ ବୋଲି କହିଲେ, କିଏ ଆଣିଲେନି। ତାପରେ ମୁଁ ଆଉ 3ଟା ରାତି ଫୋନ୍ କଲି, ବାପା ହେରିକା ସବୁ ଆସିଲେ ସକାଳୁ।
ହୁଁ। ତ କ'ଣ ତମେ ଫାଷ୍ଟ କେଉଁଠିକି ନେଲେ ଟ୍ରିଟମେଣ୍ଟ ପାଇଁ?
ବଡ଼ଗଡ଼ ନେଲେ। ବଡ଼ଗଡ଼ ଦେଖିଲେ ହାତ ଭାଙ୍ଗି ଯାଇଛି ଦୁଇଟା ଯାକ।
ହୁଁ ହୁଁ ହୁଁ।
ସେ ମନା କରିଦେଲା ଡକ୍ଟର। ତାପରେ ଏଇଠି ଆଣିଲା।
କେଉଁମାନେ ଧରିକି ଆସିଲେ?
ପୋଲିସଟା ନିଜେ ଯିଏ ବାଡ଼େଇଛି ସେକେଣ୍ଡ ଅଫିସର, ସିଏ ବି ମଧ୍ୟ ଆସିଛନ୍ତି।
ହୁଁ। ତାପରେ କ'ଣ ପୋଲିସ କ'ଣ କହୁଛି ତମେ?
ପୋଲିସ କହୁଛି ଯେ ଆଉ କମ୍ପ୍ରମାଇଜ୍ କରିଦେବା, କେସ୍ ଫେସ୍ କିଛି କରିବାନି। ମୁଁ କହିଲି ମୋର କ୍ଷତିପୂରଣ କିଏ ଦେବ?
ହୁଁ। ଆଉ କ'ଣ ହେଲେ ଭଲ ଲୋକ କ'ଣ କରୁଛି ପୋଲିସ?
ଭଲ ଠିକ୍ ସେ ଟ୍ରିଟମେଣ୍ଟ କରୁନାହାନ୍ତି, ହେଲେ ଡର ଭୟ କରୁନାହାନ୍ତି।
ହୁଁ। ହଁ। ନାଇଁ, କ'ଣ କହିଲେ ପରା ଆସୁନି?
ସେ ଆସୁନି ହେଲେ। ନାଇଁ, ଡାକିଲେ ମନା କରୁଛି, ଆସୁନି ତ।
କ'ଣ କୁହ? ହୁଁ। କ'ଣ ବାଇକ୍ରେ ପଡ଼ିକିରି ଆକ୍ସିଡେଣ୍ଟ ହେଲା ବୋଲି କହିଲି କହୁଛି ପରା।
ହଁ, ସେ କହୁଛି, ପଚାରିଲେ କହୁଛି, କିଏ ପଚାରିଲେ କହୁଛି ଆକ୍ସିଡେଣ୍ଟ ହେଇଯାଇଛି କହୁ।
ହଁ। କ'ଣ ତମକୁ କାହାକୁ କହିଲା ସେ ସବୁ?
ମୋତେ କହିଲା।
ହୁଁ।
ମୁଁ କହିଲି ମୁଁ କାହିଁକି, ମୁଁ ତ ବାଡ଼େଇବି ବୋଲି ବାଡ଼େଇଛ, ମୁଁ କାହିଁକି କହିବି?
ନହେଲେ?
ମୁଁ
ହୁଁ। ଆଉ କେଉଁଠି କୋଉଠି ବାଡ଼େଇଲା ତୁମର?
ଆଉ କେଉଁଠି ନାହିଁ, ଦୁଇ ହାତ ଆଜ୍ଞା।
ହୁଁ। ବାଇକ୍ର କେମିତି ଅବସ୍ଥା ଅଛି?
ବାଇକ୍ ଭଲ ଅଛି, କିଛି ଅସୁବିଧା ନାହିଁ, ତାଙ୍କ ରଖିଛନ୍ତି।
ହଁ। ଯଦି ଏବେ କ'ଣ ଚାହୁଁଛ ତୁମେ?
ଆଜ୍ଞା ମୁଁ ଚାହୁଁଛି ମୁଁ କିନ୍ତୁ ସରକାର ତରଫରୁ ମୁଁ କିନ୍ତୁ ସହାୟତା ମିଳେ। ମୁଁ ତ କାମ ଧାମ ଆଉ କିଛି କରିପାରିବିନି, କିନ୍ତୁ ମିଳିବ ସରକାର ତରଫରୁ ସେଇଟା ଚାହୁଁଛି।
ହୁଁ
ଆଜ୍ଞା ମୁଁ ଆସିବାର, ମୁଁ ତ ଫେବୃଆରୀ ମାସରେ ଆସିଲି।
ହୁଁ। ଆଗରୁ କେଉଁଠି କାମ କରୁଥିଲ?
ତା ସୁରତରେ।
କି କାମ କରୁଥିଲ?
ମେସିନ୍ ଚଲାଉଥିଲି।
ହୁଁ। ହେଲେ କାଲି କେତେବେଳେ ଏଇଟା ଘଟଣା, କେତେବେଳେ କୁଆଡ଼େ ଯାଉଥିଲ?
10ଟା ରାତି।
ହଁ। ତମେ କୁଆଡ଼େ କେତେବେଳେ ଘରୁ ବାହାରିଲ, କେତେବେଳେ କୁଆଡ଼େ ଗଲ?
ମୁଁ ଘରୁ ବାହାରିଲି 5ଟା 6ଟା ଭିତରେ।
ହଁ। ବାହାରିଲା ପରେ?
ବାହାରିଲେ ଆମେ ଆସିଲେ ଲେଟ୍ ହେଲା, ଟିକେ ଦୂର ଗାଡ଼ ତ ପଇସା ଦେଇ କରିଥିଲା, ମୁଁ ଆସିଲା ଡେରି ହେଇଗଲା।
ହୁଁ ହୁଁ। ଡେରି ହେଲା ପରେ?
ତାଙ୍କେ ଆସୁଥିଲେ, ତାଙ୍କେ ସେଠି ଆମ ଗାଁ ପାଖରେ ବାଡ଼େଇଲା।